ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ପୁରା ଗଞ୍ଜାମ ଜିଲ୍ଲାରେ, ପୁରା ଓଡ଼ିଶାରେ, ପୁରା ବ୍ରହ୍ମପୁରରେ ମନ୍ତ୍ରୀଙ୍କର ହିଁ ପ୍ରମୁଖ ଇନଭଲଭମେଣ୍ଟ ଅଛି ବୋଲି ସାଧାରଣ ଭିତରେ ଚର୍ଚ୍ଚା ହେଲା ବେଳେ ଗୋଟେ ନୂଆ ଷ୍ଟୋରି ତିଆରି କରିବା ପାଇଁ ସେଠି ସରବଣ ବିବେକ ଅପଚେଷ୍ଟା କରିଛନ୍ତି।
ଯେଉଁମାନେ ଆକୋମୋଡେସନ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ। ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ସେ କଲେଜ ଟାଇମରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ୍ କରନ୍ତି। ଏମାନେ ଡିସିସନ ନେଲେ ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମାଳୟ ବିଷୟ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ କରୁଥିଲେ।
ଦର୍ଶକ ବନ୍ଧୁ, ଦୀର୍ଘ 70 ଦିନ ପରେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାରୀମାନେ ଆଜି ଧରା ପଡ଼ିଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଗଞ୍ଜାମ ପୋଲିସକୁ, ଓଡ଼ିଶା ପୋଲିସକୁ, ଯେ 70 ଦିନ ପରେ ବରିଷ୍ଠ ଆଇନଜୀବୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡର ପୁରା ରହସ୍ୟକୁ ଆଜି ଉନ୍ମୋଚନ କରିଥିବାରୁ। କିନ୍ତୁ ଦର୍ଶକବନ୍ଧୁ, ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ପଛରେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତିକୁ ନେଇକି ଗଞ୍ଜାମ ପୋଲିସ ଯେଉଁ ବିସ୍ଫୋରକ ତଥ୍ୟ ସାମ୍ନାରେ ରଖିଛି, ଏ ତଥ୍ୟକୁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରହଣ କରିପାରୁନାହାନ୍ତି। ବିଜୁ ଜନତା ଦଳର ଅଭିଯୋଗ ହେଲା ଯେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳକୁ ମୂଳପୋଛ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପଛରେ ବିକ୍ରମ ପଣ୍ଡାଙ୍କୁ ଯୋଡ଼ିବା ଆଉ ବିକ୍ରମ ପଣ୍ଡାଙ୍କ ଲିଙ୍କ ଆଧାରରେ ତାଙ୍କୁ ଗିରଫ କରିବା, ଏହା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟ ଅପରାଧୀ, ମୁଖ୍ୟ ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀଙ୍କୁ ଲୁଚେଇବା ପାଇଁ, ଚପେଇବା ପାଇଁ ପ୍ରୟାସ କରୁଛି।
ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ପୁରା ଗଞ୍ଜାମ ଜିଲ୍ଲାରେ, ପୁରା ଓଡ଼ିଶାରେ, ପୁରା ବ୍ରହ୍ମପୁରରେ ମନ୍ତ୍ରୀଙ୍କର ହିଁ ପ୍ରମୁଖ ଇନଭଲଭମେଣ୍ଟ ଅଛି ବୋଲି ସାଧାରଣ ଭିତରେ ଚର୍ଚ୍ଚା ହେଲା ବେଳେ ଗୋଟେ ନୂଆ ଷ୍ଟୋରି ତିଆରି କରିବା ପାଇଁ ସେଠି ସରବଣ ବିବେକ ଅପଚେଷ୍ଟା କରିଛନ୍ତି। ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ। ବିକ୍ରମ ବାବୁ ବିଭୂତି ଜେନାଙ୍କର ବିରୋଧୀ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଗୋପାଳପୁରରେ। ମନ୍ତ୍ରୀଙ୍କୁ ପୁରା ସିନ୍ରୁ ହଟେଇବା ପାଇଁ ଏ କଥା ବିକ୍ରମ ବାବୁଙ୍କ ନାଁରେ ଏଇଟା ଆକ୍ୟୁଜ କରାଯାଇଛି।
ପୋଲିସ ଯେଉଁଭଳି ଭାବରେ ଘଟଣାମାନ କରୁଛି, ପୋଲିସ ଯେଉଁଭଳି ଭାବରେ ଟିକିଏ ବି ତିଳମାତ୍ର ଭୟ କରୁନାହିଁ ଗୋଟେ ପଲିଟିକାଲ ପର୍ସନାଲିଟିର ଇମେଜକୁ ଟାର୍ନିଶ କରିବା ପାଇଁ, କ୍ଷତ କରିବା ପାଇଁ, ୟାଠୁ ନିନ୍ଦାର କଥା କିଛି ହେଇନପାରେ। କାହାର କାହା ସହିତ ରାଜନୈତିକ ବିରୋଧ ଅଛି, କାହାର କାହା ସହିତ ରାଜନୈତିକ ଶତ୍ରୁତା ଅଛି, ତାର ମାନେ ଆପଣ ସିଧାସଳଖ ତାକୁ ମର୍ଡର ଆକ୍ୟୁଜିସନ ଦେଇଦେବେ। A political opponent does not become a political murderer. କିନ୍ତୁ ଯେଉଁଭଳି ଏଇ ଘଟଣାକୁ ପୋଲିସ ହିଁ ମିସଡାଇରେକ୍ଟ କରୁଛି, ପୋଲିସ ହିଁ ନୂଆ ନୂଆ ପ୍ଲଟ ତିଆରି କରୁଛି, ମୂଳ ପ୍ଲଟକୁ ଛାଡ଼ିକିରି ନିଜର ନୂଆ ଡିଜାଇନ୍ଡ ପ୍ଲଟକୁ ବିଜୁ ଜନତା ଦଳ ବିରୋଧ କରୁଛି। ବିକ୍ରମ ବାବୁଙ୍କର ଉପରେ ଆକ୍ୟୁଜିସନ କେବଳ ବିଜୁ ଜନତା ଦଳର ଜିଲ୍ଲାର ସଭାପତିଙ୍କ ଉପରେ ନୁହଁ, ଏ ଆକ୍ୟୁଜିସନ ସାଧାରଣ ଜନତାଙ୍କ ଭିତରେ ଜଣାଉଛି ଯେ ପୋଲିସ କିଛି ବି କରିପାରେ, ପୋଲିସ ସବୁଠୁ ବଡ଼ ଗୁଣ୍ଡା, ପୋଲିସ ସବୁଠୁ ବଡ଼ ପ୍ଲଟ ମେକର। ସବୁଠୁ ବଡ଼ କୌତୁହଳ କଥା, ସବୁଠୁ ଇଣ୍ଟରେଷ୍ଟିଂ ଟର୍ନ ଆପଣମାନେ ସମସ୍ତେ ଜାଣିବା ଦରକାର, ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ସହିତ ଆଜିକାର ବ୍ରହ୍ମପୁରର ବିଜେପି ଏମଏଲଏ କେ ଅନିଲ କୁମାରଙ୍କର ହାଇକୋର୍ଟରେ ହେଇଥିବା କେସ୍, ତାଙ୍କ ବିରୋଧରେ ଗୋଟେ ପିଟିସନ, ଇଲେକ୍ସନ ପିଟିସନ ଦାୟର ହେଇଛି ଯେ ସେ ତଥ୍ୟ ଲୁଚେଇଛନ୍ତି। ବହୁ ଇଲେକ୍ସନ ପିଟିସନ ବହୁ ଲୋକ ଦାୟର କରିଛନ୍ତି ବିଭିନ୍ନ ଜାଗାରେ, ତାଙ୍କ ନାଁରେ ବି ହେଇଛି। ସେଇ ଇଲେକ୍ସନ ପିଟିସନରେ ନିଜେ ଏସପି କହୁଛନ୍ତି, ମାଟିଆ ଡ୍ରେସ୍ ପିନ୍ଧିଥିବା ଜଣେ ପୋଲିସ ବର୍ଦ୍ଦି ପିନ୍ଧିଥିବା ପଲିଟିକାଲ ଭାଷା ଆଜି କହିଲେ। କଣ କହିଲେ ଯେ ଯୋଉ ପିଟିସନ ସେଠି ଦାୟର ହେଇଛି, ସେ ପିଟିସନରେ କେ ଅନିଲ କୁମାର ହାରି ଯାଇପାରନ୍ତି, ତାଙ୍କର କେସ୍ ଦୁର୍ବଳ ଅଛି। ସେଇ କେସ୍ ହାରିଲେ ସେଇ କେସ୍ର ସମସ୍ତ ଖର୍ଚ୍ଚ କୁଆଡ଼େ ବିକ୍ରମ ବାବୁ ଏବଂ ପୂର୍ବତନ ମେୟର ଯାହାକୁ ଆଜି ଆରେଷ୍ଟ କରିଛନ୍ତି ସିଏ କରୁଛନ୍ତି। ଯଦି ସେ କେସ୍ ଜିତନ୍ତି, କେ ଅନିଲ ହାରିଯାଆନ୍ତି, ତାହେଲେ ବିକ୍ରମ ବାବୁ ଏମଏଲଏ ହେବେ ଏବଂ ପୂର୍ବତନ ମେୟର ମେୟର ହେବେ। ଏ କଥା ଏଇ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଲା ବୋଲି ଏ କଥା ଆଜି ଏସପି କହିଲେ। ଆପଣମାନେ ବୁଝିପାରୁନଥିବେ ତାର ତଥ୍ୟ, ତାର ରିଲେସନସିପ ୟାର କଣ, ଆମେ ବି ବୁଝିପାରୁନୁ। ତାକୁ ପୀତବାସ ପଣ୍ଡାର ହତ୍ୟା ସହିତ କିଭଳି ଭାବରେ ଲିଙ୍କ?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ନବୀନ ପଟ୍ଟନାୟକଙ୍କର 24 ବର୍ଷର ରାଜନୈତିକ ଇତିହାସରେ ଯେଉଁ ନେତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ତୁରନ୍ତ ନବୀନ ପଟ୍ଟନାୟକ ଆଇନ ତା ବାଟରେ ଯିବ କହିକି ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଏବଂ ଗିରଫଦାରୀ ପରେ ମଧ୍ୟ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କୁ ସସ୍ପେଣ୍ଡ ନ କରିବା, ଦଳରୁ ବହିଷ୍କାର ନ କରିବା ଏବଂ ବିକ୍ରମ ପଣ୍ଡାଙ୍କ ପାଇଁ ପୁରା ଦଳ ଛିଡ଼ା ହେବା, ଏକଥା ଦର୍ଶାଉଛି ଯେ ନବୀନ ପଟ୍ଟନାୟକ ବିକ୍ରମ ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ନବୀନ ପଟ୍ଟନାୟକ ହୃଦୟଙ୍ଗମ କରୁନାହାନ୍ତି ଯେ ପୁରା ହତ୍ୟାକାଣ୍ଡ ପଛରେ ବିକ୍ରମ ପଣ୍ଡା ମୁଖ୍ୟ ଆରୋପୀ, ମୁଖ୍ୟ ହତ୍ୟାକାରୀ, ଯାହାଙ୍କ ନିର୍ଦ୍ଦେଶରେ ପୀତବାସ ପଣ୍ଡାଙ୍କୁ ସୁପାରୀ କିଲରମାନେ ହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳ ତାର ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିକି ଯେଉଁ ସବୁ ତଥ୍ୟ ସାମ୍ନାରେ ରଖିଛି, ଏ ତଥ୍ୟ ଆଧାରରେ ଯଦି ଆପଣ ଆଲୋଚନାକୁ ଆଗକୁ ବଢ଼େଇବା, ତାହେଲେ ଦର୍ଶକ ବନ୍ଧୁ, ହତ୍ୟାକାରୀ ବିକ୍ରମ ପଣ୍ଡା ନୁହେଁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗୋପାଳପୁରର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ ବିଭୂତି ଜେନା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତା ଭୃଗୁ ବକ୍ସିପାତ୍ର ଗଞ୍ଜାମ ଏସ୍ପିଙ୍କୁ ଛୋଟ ପିଲା ସହିତ ତୁଳନା କରିଛନ୍ତି। କହିଛନ୍ତି ଗଞ୍ଜାମ ଏସ୍ପି ଛୋଟ ଛୁଆଙ୍କ ଭଳି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଆଉ ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, ମୁଖ୍ୟ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀକୁ ଘଣ୍ଟ ଘୋଡ଼େଇବା ପାଇଁ। କୁଆଡ଼େ ପୀତବାସ ପଣ୍ଡାଙ୍କ ସହିତ ବିଭୂତି ଜେନାଙ୍କର ସମ୍ପର୍କ ଭଲ ନଥିଲା, ଯେଉଁଥିପାଇଁ କୁଆଡ଼େ ମନ୍ତ୍ରୀ ବିଭୂତି ଜେନା ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇବା ପାଇଁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଭିଏଇଥିବା ବିଜୁ ଜନତା ଦଳ ଅଭିଯୋଗ କରିଛି। କିନ୍ତୁ ଏବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବଂ ପୋଲିସର ବୟାନକୁ ଯଦି ଆପଣ ଆଧାର କରିକି ଯଦି ଆପଣ ପୁରା ଘଟଣାର ବିଶ୍ଳେଷଣ କରିବେ, ତାହେଲେ ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇବା ପାଇଁ, ସବୁଦିନ ପାଇଁ ତାଙ୍କୁ ଜୀବନରୁ ମାରିଦେବା ପାଇଁ କେଉଁଭଳି ଲୋକମାନଙ୍କ ସହିତ, ଅପରାଧୀମାନଙ୍କ ସହିତ ଲିଙ୍କରେ ଥିଲେ ଆଉ ପୂର୍ବ ଶତ୍ରୁତା, ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ହେଉଛି କୁଆଡ଼େ ମୂଳ କାରଣ, ଯେଉଁଥିପାଇଁ ବିକ୍ରମ ପଣ୍ଡା ଘରେ ବସିକି ପୀତବାସ ପଣ୍ଡାଙ୍କୁ ହଟେଇବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ବିକ୍ରମ ପଣ୍ଡାଙ୍କର ଡାଇରେକ୍ଟ ଲିଙ୍କ ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ। ପୋଲିସ କେବଳ କିଛି ତଥ୍ୟ ଆଧାରରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ତଥ୍ୟ ହେଉଛି ବିକ୍ରମ ପଣ୍ଡାଙ୍କର ଜଣେ ବନ୍ଧୁ ହୋତା, ସେ କୁଆଡ଼େ ସାର୍ପ ସୁଟରକୁ ଆଶ୍ରୟ ଦେଇଥିଲେ, ଯେଉଁଥିପାଇଁ ପୋଲିସ ସନ୍ଦେହ କରୁଛି ଯେ ୟା ପଛରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଅଛି। କିନ୍ତୁ ସିଧାସଳଖ ଭାବେ ଏ ପର୍ଯ୍ୟନ୍ତ ଗଞ୍ଜାମ ଏସ୍ପି ଯେଉଁ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ରଖିଛନ୍ତି, ଏ ତଥ୍ୟରୁ ସ୍ପଷ୍ଟ ହେଉନାହିଁ ଯେ ବିକ୍ରମ ପଣ୍ଡାଙ୍କର ଏ ହତ୍ୟାକାଣ୍ଡରେ ସିଧାସଳଖ ଭାବେ ସମ୍ପୃକ୍ତି ଅଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏ ପର୍ଯ୍ୟନ୍ତ ବିକ୍ରମ ପଣ୍ଡାଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ପଛରେ ବାହାରିଛି। ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଗଣମାଧ୍ୟମକୁ ଯେଉଁ ବୟାନ ଦେଇଛନ୍ତି, ଏ ବୟାନ ସ୍ପଷ୍ଟ କରୁଛି ଯେ ଚନ୍ଦ୍ରଶେଖର ସାହୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ାର ଉପନିର୍ବାଚନ ଜିତିବା ପାଇଁ ବିକ୍ରମ ପଣ୍ଡାଙ୍କୁ ହତିଆର କରିଛି ଆଉ ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ଦୁର୍ବଳ କରିବା ପାଇଁ ସବୁଦିନ ପାଇଁ ବିଭୂତି ଜେନା ଏବଂ ବ୍ରହ୍ମପୁରର ବିଧାୟକ ଯିଏ ଅନିଲ, ତାଙ୍କ ରାସ୍ତା ଖୋଲିବା ପାଇଁ, ରାସ୍ତାରୁ କଣ୍ଟା ସଫା କରିବା ପାଇଁ ବିକ୍ରମ ପଣ୍ଡାଙ୍କୁ ଏକ ହତ୍ୟାକାଣ୍ଡ ମାମଲାରେ ଫସାଇ ଦିଆଯାଇଛି। ଏବଂ ଭାରତୀୟ ଜନତା ପାର୍ଟି ନେରେଟିଭ୍ସ ତିଆରି କରିବାରେ କୁଆଡ଼େ ନମ୍ବର 1 ପାର୍ଟି, ଏକଥା ଚନ୍ଦ୍ରଶେଖର ସାହୁ କହିଛନ୍ତି। ଏବେ ଦର୍ଶକ ବନ୍ଧୁ, ବିକ୍ରମ ପଣ୍ଡାଙ୍କ ପଛରେ ପୁରା ଦଳ ଛିଡ଼ା ହେଇଛି। ଦଳ ନ୍ୟାୟିକ ଲଢ଼େଇ ଲଢ଼ିବ ଏବଂ ବିକ୍ରମ ପଣ୍ଡାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବ। ଏବେ ପ୍ରଶ୍ନ ହେଉଛି, ଗଞ୍ଜାମ ପୋଲିସ ହାତରେ କ'ଣ ଏଭିଡେନ୍ସ ଅଛି, କ'ଣ ପ୍ରମାଣ ଅଛି, ଯେଉଁ ଆଧାରରେ ବିକ୍ରମ ପଣ୍ଡାଙ୍କୁ ଅଦାଲତରେ ଗଞ୍ଜାମ ପୋଲିସ ଦୋଷୀ ସାବ୍ୟସ୍ତ କରିବାରେ ସଫଳ ହେବ? ଆଉ ଯଦି ବିକ୍ରମ ପଣ୍ଡାଙ୍କୁ ଗଞ୍ଜାମ ପୋଲିସ ଅଦାଲତରେ ଦୋଷୀ ସାବ୍ୟସ୍ତ ନ କରିପାରୁଛି, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବଦନାମ ହେବା ସହିତ ଓଡ଼ିଶା ପୋଲିସ ଉପରୁ ଲୋକଙ୍କର ଭରସା ତୁଟିଯିବ। ଯଦି ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ନୂଆପଡ଼ାର ଉପନିର୍ବାଚନ ପାର କରିବା ପାଇଁ ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ମୂଳପୋଛ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ଏଭଳି ଷଡ଼ଯନ୍ତ୍ର କରିଥାଇପାରେ, ତାହେଲେ ୟା ଦର୍ଶକ ବନ୍ଧୁ ଏକଦମ ସାଂଘାତିକ। କିନ୍ତୁ ଏବେ ଯେଉଁ ପ୍ରସଙ୍ଗକୁ ମୁଁ ଆଲୋଚନା କରିବା ପାଇଁ ଚାହେଁ, ରାଜନୀତିରେ ଦର୍ଶକ ବନ୍ଧୁ କର୍ମାର ରିଟର୍ଣ୍ଣ ଅଛି। ଆପଣ ଯେମିତି କର୍ମ କରିବେ, ସେଇଭଳି ଆପଣଙ୍କୁ ସେ କର୍ମର ଫଳ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ ଦୁର୍ବଳ ସ୍ଥିତିକୁ ଆସିବା ଏବଂ ବିଜୁ ଜନତା ଦଳର ଧୀରେ ଧୀରେ ସ୍ଥିତି ବିଗିଡ଼ିବା ପଛର ମୁଖ୍ୟ କାରଣ ହେଉଛି ବିଜୁ ଜନତା ଦଳ। ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିକି ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତାମାନଙ୍କୁ ବିଜୁ ଜନତା ଦଳ ନିଜେ ଦୁର୍ବଳ କରିଛି ଏବଂ ଦଳରୁ ବାହାର କରିକି ଆଜି ବିଜୁ ଜନତା ଦଳ ନିଜେ ଦୁର୍ବଳ ହେଇଛି, ଏହାର ପରିଣାମ ଏବେ ବିଜୁ ଜନତା ଦଳକୁ ଭୋଗିବାକୁ ପଡୁଛି। ଗୋପାଳପୁରର ପୂର୍ବତନ ବିଧାୟକ ଦର୍ଶକ ବନ୍ଧୁ, ଯିଏ ବର୍ତ୍ତମାନର ବ୍ରହ୍ମପୁରର ସାଂସଦ, ତାଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ହଇରାଣ କରାଗଲା, ଜେଲ ପଠାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାରତୀୟ ଜନତା ପାର୍ଟିକୁ ଯାଇକି ଟିକେଟ ନେଲେ ଏବଂ ନିର୍ବାଚନ ଲଢ଼ିଲେ ଏବଂ ସାଂସଦ ଭାବେ ମଧ୍ୟ ବିଜୟୀ ହେଲେ। ଆଉ ଯେତେବେଳେ ଦର୍ଶକ ବନ୍ଧୁ ବର୍ତ୍ତମାନ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରେ ଦୁର୍ବଳ ସ୍ଥିତିରେ ଅଛି, ବିଜୁ ଜନତା ଦଳକୁ ଆହୁରି ଦୁର୍ବଳ କରିବା ପାଇଁ ହୁଏତ ଭାରତୀୟ ଜନତା ପାର୍ଟିକୁ ଏହା ଏକ ବଡ଼ ସୁଯୋଗ ମିଳିଯାଇଛି। କାରଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନର ଯଦି ନେତାଙ୍କୁ ଆପଣ ଦେଖିବେ, କେବଳ ବିକ୍ରମ ପଣ୍ଡାଙ୍କୁ ଛାଡ଼ିବା ପରେ ଆଉ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର କୌଣସି ଟାଣୁଆ ନେତା ନାହାନ୍ତି। ଏବଂ ବିକ୍ରମ ପଣ୍ଡା ଯେତେବେଳେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତିକୁ ନେଇକି ଏବେ ଜେଲ ହାଜତ ଭିତରେ ଅଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦୁର୍ବଳ ସ୍ଥିତିରେ ଅଛି। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଚିନ୍ତା କରିବା ଦରକାର, ଦଳକୁ ସଜାଡ଼ିବା, ଦଳକୁ ମଜବୁତ କରିବା ପାଇଁ ହେଲେ ଦଳର ପ୍ରତ୍ୟେକ ନେତାଙ୍କୁ ନେଇକି ଯଦି ବିଜୁ ଜନତା ଦଳ ଆଗକୁ ଚାଲିଥାନ୍ତା, ତାହେଲେ ଏଭଳି ସ୍ଥିତି ଆଜି ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିନଥାନ୍ତା। କିନ୍ତୁ ବିଜୁ ଜନତା ଦଳ ଯେଉଁ ଆରୋପ ଆଣୁଛି, ପୋଲିସ ଉପରେ ଯେଉଁ ପ୍ରଶ୍ନବାଚୀ ଛିଡ଼ା କରିଛି ଏବଂ ଯେତେ ଗୁଡ଼ିଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛି, ଏ ପ୍ରଶ୍ନ ଯଦି ଅଦାଲତରେ ଏ ପ୍ରଶ୍ନର ଉତ୍ତର, ସଠିକ ଉତ୍ତର ନ ମିଳେ ଆଉ ବିକ୍ରମ ପଣ୍ଡା ଅଦାଲତରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ସାରା ଓଡ଼ିଶାବାସୀ କହିବେ ଯେ ବିଜୁ ଜନତା ଦଳ ହତ୍ୟାକାରୀଙ୍କୁ ସମର୍ଥନ ଦେଉଥିଲା, ଷଡ଼ଯନ୍ତ୍ରକାରୀଙ୍କୁ ସମର୍ଥନ ଦେଉଥିଲା, ରାଜନୈତିକ ଶତ୍ରୁତା ପାଇଁ କେଉଁଭଳି ଭାବରେ ନିଜର ବନ୍ଧୁକୁ ବିଜୁ ଜନତା ଦଳର ଜଣେ ନେତା ସୁପାରୀ କିଲର ମାଧ୍ୟମରେ ହତ୍ୟା କଲେ ଏବଂ ନିଜକୁ ଲୁଚେଇବା ପାଇଁ ପ୍ରୟାସ କରୁଥିଲେ, ଆଉ ଗଞ୍ଜାମ ପୋଲିସ ଏହାର ପର୍ଦ୍ଦାଫାଶ କରିକି ବିକ୍ରମ ପଣ୍ଡାଙ୍କ ଭଳି ଭଦ୍ର ଲୋକଙ୍କୁ ଜେଲ ପଠାଇଲେ ଆଉ ସେ ଭଦ୍ର ବ୍ୟକ୍ତିଙ୍କର ମୁଖା ଖୋଲିଲେ। ଏସବୁର ହିସାବ ନିକାଶ ଦର୍ଶକ ବନ୍ଧୁ ଓଡ଼ିଶାବାସୀ କରିବେ, ଗଞ୍ଜାମବାସୀ କରିବେ। କିନ୍ତୁ ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର କାହିଁକି ହୃଦୟଙ୍ଗମ ହେଉନାହିଁ, କାହିଁକି ବିଶ୍ୱାସ ହେଉନାହିଁ ଯେ ବିକ୍ରମ ପଣ୍ଡା ଏ ପୁରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି? ପୋଲିସ ଯେ ଯାହା ଯାହା କାହାଣୀ କି ଯାହା ଯାହା ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ କହିଲା, ଏ ପୁରା ଘଟଣା ଉପରେ ବିଜୁ ଜନତା ଦଳ କାହିଁକି ବିଶ୍ୱାସ କରିପାରୁନାହିଁ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏ ଯେ ଏ ଘଟଣା ପଛରେ ଭାରତୀୟ ଜନତା ପାର୍ଟିର ଚାପ ଅଛି କି? ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ବ୍ରହ୍ମପୁର ଏସ୍ପିଙ୍କୁ ପଚାରିଲେ, ବ୍ରହ୍ମପୁର ଏସ୍ପି ସ୍ପଷ୍ଟ ଭାବେ କହିଲେ ଯେ ସେ ନିରପେକ୍ଷ ଭାବେ ଏ ଘଟଣାର ତଦନ୍ତ କରିଛନ୍ତି, ଏ ଘଟଣା ପଛରେ କୌଣସି ରାଜନୈତିକ ଚାପ ନାହିଁ।
ଯିଏ ଦୋଷୀ, ଯାହାର ଲିଙ୍କ ପୋଲିସକୁ ମିଳିଛି, ସେଇ ଆଧାରରେ 12 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୁରା ଘଟଣା କ'ଣ ଥିଲା ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ମାନ୍ୟବର ଅଦାଲତ ବିକ୍ରମ ପଣ୍ଡାଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ନା ନିର୍ଦ୍ଦୋଷ ଭାବେ ଖଲାସ କରୁଛନ୍ତି? ଆଉ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ କ'ଣ ଏଭିଡେନ୍ସ, ପ୍ରମାଣ ପୋଲିସ ଅଦାଲତରେ ରଖୁଛି, ଯେଉଁ ଆଧାରରେ ବିକ୍ରମ ପଣ୍ଡା ଏ ପୁରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି ପ୍ରମାଣିତ ହେବ ଆଉ ବିକ୍ରମ ପଣ୍ଡା ଦୋଷୀ ସାବ୍ୟସ୍ତ ହେବ। ଆଉ ଯଦି ବିକ୍ରମ ପଣ୍ଡା ଦୋଷୀ ସାବ୍ୟସ୍ତ ନ ହେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାର ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେବ। ଅନ୍ୟପଟେ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପରେ ଏହାର ପ୍ରଭାବ ନୂଆପଡ଼ା ଉପନିର୍ବାଚନରେ କ'ଣ ପଡ଼ିବ ଏବଂ ଏହାଦ୍ୱାରା ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ଉପନିର୍ବାଚନରେ କେତେ ଫାଇଦା ମିଳିବ, ତାହା ଆସନ୍ତା ଦିନରେ ଦର୍ଶକ ବନ୍ଧୁ ସ୍ପଷ୍ଟ ହୋଇଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।